ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ରହସ୍ୟରୁ ହଟିଲା ପରଦା। ଡିସିପି କହିଲେ, ମନୀଷଙ୍କୁ ଆକ୍ରମଣ କରି ହତ୍ୟା କରିଛନ୍ତି ତିନି ସାଙ୍ଗ ଦିନେଶ, ମୃତ୍ୟୁଞ୍ଜୟ, ଅମୃତ। ହୋଟେଲ ବିଲ୍ ପେମେଣ୍ଟକୁ ନେଇ ହୋଇଥିଲା ଗଣ୍ଡଗୋଳ। ପ୍ରମାଣ ନଷ୍ଟ ପାଇଁ ପୋଖରୀରେ ଫିଙ୍ଗିଥିଲେ ଡେଡ୍ ବଡି। ତୈଳଦର ବୃଦ୍ଧି ପରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସାକୁ ବୃଦ୍ଧି। Deluxe, AC deluxe, super premium bus ଭଡ଼ା ବି ବଢ଼ିଲା। ଦିଲ୍ଲୀରେ ଚାଲିଛି କଂଗ୍ରେସ କାର୍ଯ୍ୟକାରିଣୀ। ନୂଆ ଅଧ୍ୟକ୍ଷ ନିର୍ବାଚନ, ଦେଶର ସାମ୍ପ୍ରତିକ ରାଜନୈତିକ ସ୍ଥିତି ନେଇ ଆଲୋଚନା। 2022ରେ ହେବାକୁ ଥିବା ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ନେଇ ହୋଇପାରେ ରଣନୀତି। ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ନଭେମ୍ବର 2ରୁ ସିଧାସଳଖ ବିମାନ ସେବା। ସପ୍ତାହକୁ ତିନିଥର ଉଡ଼ିବ ଫ୍ଲାଇଟ୍। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ସେପ୍ଟେମ୍ବର 17ରେ ଏନେଇ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। 76 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପାଇଁ ପାଳିବେନି ଜନ୍ମଦିନ, ହେଲେ ଭାଇରସ ମୁକାବିଲାରେ ପ୍ରଶଂସା ସାଉଁଟିଛି ରାଜ୍ୟ। ଅସମୟରେ ଦେଶକୁ ଦେଇଥିଲେ ଅକ୍ସିଜେନ ସଞ୍ଜୀବନୀ, ଏବେ ବାଣ୍ଟୁଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରିଲା ଦଶହରା, ଏବେ ବିଦାୟର ବେଳା। କୋଭିଡ କଟକଣା ଭିତରେ ଚାଲିଛି ମାଙ୍କ ଭସାଣ। କଟକ, ଭୁବନେଶ୍ୱରରେ ବ୍ୟାପକ ବ୍ୟବସ୍ଥା। ନିର୍ମାଣ ହୋଇଛି ଅସ୍ଥାୟୀ ପୋଖରୀ। ସୁରକ୍ଷା ପାଇଁ 32 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ରାହୁଲ ଦ୍ରାବିଡ଼ ହୋଇପାରନ୍ତି ଭାରତୀୟ କ୍ରିକେଟ ଦଳର ପରବର୍ତ୍ତୀ ହେଡ୍ କୋଚ୍। ପାରସ ମାହାମ୍ବେ ହେବେ ବୋଲିଂ କୋଚ୍। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ପ୍ରକାଶ। ଟି20 ବିଶ୍ୱକପ୍ ପରେ ସରୁଛି ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ।